ସୁନାବେଶ 10 ଲକ୍ଷ ରୁ ଉର୍ଦ୍ଧ ଭକ୍ତଙ୍କ ମେଳରେ ଶାନ୍ତି ଶୃଙ୍ଖଳା ଭାବରେ ହୋଇଥିଲା। ପବିତ୍ର ସୁନାବେଶରେ ଆଜି ଶ୍ରୀକ୍ଷେତ୍ର ପୁରୀରେ 10 ଲକ୍ଷ ରୁ ଉର୍ଦ୍ଧ ଭକ୍ତ ଶାନ୍ତି ଶୃଙ୍ଖଳାର ସହିତ ତିନି ଠାକୁରଙ୍କ ସୁନାବେଶ ଦର୍ଶନ କରିବା ସହିତ ନାଚ ଗୀତ କରି କାଳିଆ ନାମକୁ ଜପ କରି ବଡ଼ଦାଣ୍ଡ କମ୍ପାଉଥାନ୍ତି। ଆଜି ତିନି ରଥ ଆଗରେ କିଛି ବିଦେଶୀ ଭକ୍ତ ଜଗାର ନାମକୁ ଧରି ନାଚୁଥିବାର ଦୃଶ୍ୟ ଭକ୍ତମାନଙ୍କ ମନକୁ କିଣି ନେଉଥିଲା। ଲକ୍ଷ ଲକ୍ଷ ଭକ୍ତଙ୍କ ସହିତ ବିଧାନସଭାର ବାଚସ୍ପତି ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ଭିକେ ପାଣ୍ଡିଆନ, ତାରାପ୍ରସାଦ ବାହିନୀପତିଙ୍କ ସହିତ ଓଡ଼ିଶାର ସମସ୍ତ ଉଚ୍ଚ ପଦାଧିକାରୀ, ଅଫିସର ଏବଂ ନେତୃମଣ୍ଡଳୀ ଶୃଙ୍ଖଳାର ସହିତ ଦର୍ଶନ କରି ପୁରୀ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ବହୁତ ପ୍ରଶଂସା କରିଥିଲେ। ପୁରୀରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।